କୁହାଯାଇଥାଏ। ବିଡ଼ିଆ ମହାପ୍ରଭୁଙ୍କର ପାଖରେ ଲାଗି ହେବ। ତା ସହିତ ମହାପ୍ରଭୁଙ୍କର ପୁଷ୍ପଦ୍ୱାରା ଅର୍ଚିତ ହେଉଥିବେ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ସେବକ ଆଜ୍ଞା ଅଛନ୍ତି, ଏପଟେ ତ ଆପଣ ଦେଖୁଛନ୍ତି ଚୁନରା ସେବକ ଯାଇ ମହାପ୍ରଭୁଙ୍କର ପାଖରେ ଅର୍ଥାତ୍ ଉର୍ଦ୍ଧ୍ୱରେ ଗମନ କରି ମହାପ୍ରଭୁଙ୍କର ସେଠାରେ ପହଞ୍ଚି ଯାଇ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ନୀଳଚକ୍ର ପାଖରେ ପହଞ୍ଚି ଯାଇ ଅକ୍ଷୟ ଦଣ୍ଡକୁ ପ୍ରଣିପାତ କରି ଦୁଇ ହାତକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବର ସହିତ କ'ଣ କରିଦିଅନ୍ତି? ମେଲେଇ ଦିଅନ୍ତି। କାହିଁକି ନା ସମର୍ପଣର ଭାବ, ଦୁଇ ହାତକୁ ଟେକିଦେବା ମାନେ ମହାପ୍ରଭୁ ଆପଣ ହିଁ ସବୁ କିଛି, ମୁଁ କିଛି ନୁହଁ। କାହିଁକି ନା ମୁଁ ଭାବ ରଖନ୍ତି ନାହିଁ। ଯିଏ ଆତ୍ମସମର୍ପଣ କରିଦିଅନ୍ତି ସେତେବେଳେ ମୁଁ ଭାବ, ମୁତ୍ୱ ଭାବ ରହେ ନାହିଁ। ସେଇ ଭାବନା ଅନୁସାରେ ଦ୍ରୌପଦୀ ମଧ୍ୟ ଯେତେବେଳେ କଥା ଆସେ, କୁରୁସଭା ସ୍ଥଳରେ ଦୁଇ ହାତକୁ ଟେକି ଦେଇଥିଲେ ଆଜ୍ଞା। ସେଇଥିପାଇଁ ମଧ୍ୟ ମହାପ୍ରଭୁ ଶୀଘ୍ରାତି ଶୀଘ୍ର ଭାବରେ ଆସି ତାଙ୍କୁ ମଧ୍ୟ ଅନେକ ପ୍ରକାରର ଯେ କି ବସ୍ତ୍ର ଅବତାର ହେଇଗଲେ। ସେଥିପାଇଁ ଯିଏ ସମର୍ପଣ ଭାବ, ସେଥିପାଇଁ ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘନା ସହିତ ବହି, ସେ ଭାବର ସହିତ ମହାପ୍ରଭୁଙ୍କୁ ସମର୍ପଣ ହେଇସାରିଲା ପରେ ପରେ ଅକ୍ଷୟ ଦଣ୍ଡ ଯେଉଁ ବନ୍ଧା ଯାଇଥାଏ, ଯେ କି ବାଁସରେ ଆପଣ ଯେଉଁ ଦେଖୁଛନ୍ତି ଅକ୍ଷୟ ଦଣ୍ଡ, ସେ ଅକ୍ଷୟ ଦଣ୍ଡ ମଧ୍ୟ ଆପଣ ଦେଖିବେ ପ୍ରାୟତଃ 15ରୁ 20 ଫୁଟ ଉଚ୍ଚତା ପ୍ରାୟତଃ ହେବ। କାହିଁକିନା ମହାପ୍ରଭୁଙ୍କର ନୀଳଚକ୍ର 12 ଫୁଟ ହେବ, ତା ଉର୍ଦ୍ଧ୍ୱକୁ ମଧ୍ୟ ଆପଣମାନେ ଅଧେକ ଅଂଶକୁ ମଧ୍ୟ ଆପଣ ଦେଖୁଛନ୍ତି। ପ୍ରାୟତଃ 15ରୁ 20 ଫୁଟ ଉଚ୍ଚତା ବିଶିଷ୍ଟ ମହାପ୍ରଭୁଙ୍କର ସେଇ ଅକ୍ଷୟ ଦଣ୍ଡ। ସେ ଅକ୍ଷୟ ଦଣ୍ଡକୁ ଭଲ ଭାବରେ ଖୋଲିବା, ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ସେଇ ବାନା ଯେଉଁ ପତିତପାବନ ବାନାକୁ ମଧ୍ୟ ଉଲାଗି କରିସାରିଲା ପରେ ପରେ ଏପଟେ ଆମେ ଦର୍ଶନ କରୁଛନ୍ତି କାହାଙ୍କର ନା ଏବେ ଯାହାକି ବିଜେ ହେବେ ବୋଧେ ପଞ୍ଚୁ ପାଣ୍ଡବ ବିଜେ ହେବେ। ଏପଟେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ନୂତନ ବାନା ପଞ୍ଚୁ ପାଣ୍ଡବ ବିଜେ ହେଉଛନ୍ତି ଜଣକ ପରେ ଜଣେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ବିଜେ ହେବାର ଦୃଶ୍ୟ। ଏପଟେ ମହାପ୍ରଭୁଙ୍କର ନୂତନ ପତାକା ଅର୍ଥାତ୍ ପତିତପାବନ ବାନା ସେ ମଧ୍ୟ ଯାହା ଦୃଶ୍ୟମାନ ହେଉଛି, ହଳଦିଆ ରଙ୍ଗର ପତିତପାବନ ବାନାଟିଏ ଧାରଣ କରିଛନ୍ତି। ଲାଗିଥିଲା କାଲି ମଧ୍ୟ ହଳଦିଆ ରଙ୍ଗର ପତିତପାବନ ବାନା, ଆଜି ମଧ୍ୟ ସେଇଭଳି ଭାବରେ ହଳଦିଆ ରଙ୍ଗର ପତିତପାବନ ବାନାକୁ ଉନ୍ମୁକ୍ତ କରେଇ ଦେଇ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଲଗେଇ ଦେବାର ଦୃଶ୍ୟ। ଏପଟେ ମହାପ୍ରଭୁଙ୍କର ଗମନ, ଏ ସମସ୍ତ ପ୍ରକାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଜମ୍ବେଶ୍ୱର ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଉର୍ଦ୍ଧ୍ୱ ଦେଶରେ ମଧ୍ୟ ସେଭଳି ଭାବରେ ଅଧେ ଚକ୍ର ଅଧେ ତ୍ରିଶୂଳ ମଧ୍ୟ ଲାଗି ହୋଇଛି ମହାପ୍ରଭୁଙ୍କର, ତାହା ମଧ୍ୟ ଦେଖିପାରୁଛନ୍ତି। ମାର୍କଣ୍ଡେଶ୍ୱରଙ୍କର ଦର୍ଶନ କିରୀଟି, ସେପଟେ ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜାର ଦର୍ଶନ। ମହାପ୍ରଭୁ ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ଏପଟେ ତୃତୀୟ ପାଣ୍ଡବଙ୍କର ଦର୍ଶନ କରୁଛନ୍ତି, ତା ସହିତ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ କରୁଛନ୍ତି। ପଛକୁ ପଛ ସମସ୍ତେ ଲାଗି ଯାଇଛନ୍ତି ଆଜ୍ଞା ମହାପ୍ରଭୁଙ୍କର କିପରି ଭାବରେ ସେବା କରିବା ପାଇଁ। ମନ୍ତ୍ରୀ ପଦେ ଲୋକନାଥ ରହିଛନ୍ତି। ଏପଟେ ମହାପ୍ରଭୁଙ୍କର ମଧ୍ୟ ସେବା ସରିଲା। ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜାକୁ ମଧ୍ୟ ପରିବର୍ତ୍ତନ କରିସାରିଲା ପରେ ପ୍ରଣିପାତ ହୋଇ ମହାପ୍ରଭୁଙ୍କର ନିମ୍ନଗାମୀ ହେଉଛନ୍ତି, ନୀଳଚକ୍ରର ନିମ୍ନଗାମୀ ହେଉଛନ୍ତି। ଆପଣମାନେ ମଧ୍ୟ ଦର୍ଶନର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେଇ ଧ୍ୱଜା ପତାକା ଲାଗିର ଦୃଶ୍ୟ ଆପଣମାନେ ଦର୍ଶନ କରନ୍ତି। ସେ ଯେତେ।